Hi friends, welcome back to my channel. ଆଜି ଆମେ ପ୍ରିନ୍ସ କଟ୍ ବ୍ଲାଉଜ୍ ଷ୍ଟିଚିଂ ଶିଖିବା। ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ କଟିଂ ଶିଖେଇଛି, ଆଉ ଯଦି ଦେଖିନାହାନ୍ତି ଭିଡ଼ିଓଟା ଦେଖିନେବେ। ଆଉ ଏବେ ଆମେ ଅସ୍ତରବାଲା ବ୍ଲାଉଜ୍ ଷ୍ଟିଚିଂ ଶିଖିବା। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବୁବେଳେ ମୁଁ ଯେବେ ବି ଅସ୍ତର ବ୍ଲାଉଜ୍ କଟିଂ କରେ, ତ ମୁଁ ସବୁବେଳେ ନା ଓଲଟା ସାଇଡ଼୍ରେ ମୁଁ କ୍ରସ୍ ଚିହ୍ନ ଦେଇଦିଏ ଚକ୍ରେ। କ୍ରସ୍ ଚିହ୍ନ ଦେଇଦେଲେ ଆମକୁ ଜଣାପଡ଼େ କି ଏଇଟା ଓଲଟା ସାଇଡ଼୍ ହେଲି। ଫିର୍ ବି ମୁଁ ସିଲେଇ କଲାବେଳେ ଏମିତି ଆମ୍ନା ସାମ୍ନା ଦୁଇଟା ଯା ପାର୍ଟକୁ ରଖିକିରି ହିଁ ଅସ୍ତ୍ର ମତଲବ ଟାଚିଂ ସହିତ ଲଗାଏ। ନହେଲେ ଅଧିକାଂଶ ଲୋକର କ'ଣ, ସିଲେଇଲା ପରେ ଦୁଇଟା ଯା ପାର୍ଟ ସେମ୍ ଆସେ। ତ ଯେବେ ବି ସିଲେଇବେ ନା, ଏମିତି ଦୁଇଟା ଯା ପାର୍ଟକୁ ଆମ୍ନା ସାମ୍ନା ରଖିବେ, ତ ଦୁଇଟା ଯା ପାର୍ଟ କେବେ ବି ଉଲ୍ଟା ସିଧା ହେବନି। ଫିର୍ ସିଲେଇ କଲା ପରେ ଫିର୍ ଖୋଲିବାକୁ ଆଉ ପଡ଼ିବନି। ତ ମୁଁ ସବୁବେଳେ ଏମିତି ଦେଖନ୍ତୁ ଆମ୍ନା ସାମ୍ନା ରଖିଦେଲି, ତ ଦୁଇଟା ପାର୍ଟ ଆମର ରେଡ଼ି ହେଇଗଲା। ତ ଚାରିପଟେ ପୁରା ଟାଚନି ଲଗେଇଦେଲି। ଯଦି ମତଲବ ନୂଆ ଶିକାଣି ହେଇଥିବେ ତ ଟାଚନି ଲଗେଇବେ, ନହେଲେ ଟାଚନିର ଜରୁରତ ପଡ଼େନି। ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଜରୁରତ ପଡ଼େନି, ନୂଆ ନୂଆରେ ଜରୁରତ ପଡ଼େ, କାହିଁକିନା ଶାଢ଼ୀ ବ୍ଲାଉଜ୍ ତ ସେ ଖସିଯାଏ, ତ ସେଇଟା ଫିନିସିଂ ଆସେନି। ତ ସେଥିପାଇଁ ଟାଚନି ଲଗାଇବା ଜରୁରୀ। ତ ବାସ୍, ଦୁଇଟା ପାର୍ଟ ଦେଖନ୍ତୁ, ଟାଚନି ଲଗେଇକିରି ପୁରା ଦୁଇଟା ସିଲେଇ ଦେଲି। ଆମର ଦୁଇଟା ପାର୍ଟ ରେଡ଼ି ହେଇଗଲା। ଫିର୍ ଆଉ ଗୋଟେ ପାର୍ଟ କାଟିବା, ଯେଉଁ ସାଇଡ଼୍ ପାର୍ଟଟା। ଏଇଟା ଯେଉଁ ଆମର ଫ୍ରଣ୍ଟ ପାର୍ଟରେ ଆସୁଛି, ଆଉ ଏଇଟା ଫ୍ରଣ୍ଟ ପାର୍ଟର ସାଇଡ଼୍ରେ ଆସିବ। ତ ଏଇଟାକୁ ବି ସେମ୍ ଦେଖନ୍ତୁ, ମୁଁ ଆମ୍ନା ସାମ୍ନା ରଖିଦେଲି। ପ୍ରଥମେ ସେଟ୍ କରିଦେବା, ନହେଲେ ନା ପରେ ଫିର୍ ଦିକ୍କତ ହୁଏ। ତ ସେଥିପାଇଁ ହେଲି ଏଇଟାକୁ ବି ସେମିତି ଆମେ ଟାଚନି ଲଗେଇଦେବା ଆଉ ଚାରିପଟେ ସିଲେଇ ଦେବା। ଆଉ ଯେତିକି ଯେଉଁ ବଳକା କପଡ଼ା ଅଛି, ସେଗୁଡ଼ାକୁ ସବୁ କଟିଂ କରି ଫିନିସିଂ କରିଦେବା। ଅସ୍ତ୍ରବାଲା ବ୍ଲାଉଜ୍ ଯେବେ ବି ସିଲାଏ, ପ୍ରଥମେ ପାର୍ଟ ଗୁଡ଼ାକୁ ଅସ୍ତ୍ର ସହିତ ଜଏଣ୍ଟ କରିଦେଲା ପରେ ହିଁ ବାକି ଆମେ ଆଗକୁ ସିଲେଇର କାମ ଷ୍ଟାର୍ଟ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ପୁରା ଜଏଣ୍ଟ କରିନେଲି। ଏବେ ଏଇଥିରେ ପୁରା ବଳକା କପଡ଼ା ଗୁଡ଼ାକ ଆମେ କାଟି ନେବା। ସେମ୍ ଦୁସରା ପାର୍ଟଟା ବି ଆମେ ସିଲେଇ ଦେବା। ତ ଦେଖନ୍ତୁ, ଆମର ଦୁଇଟା ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ବେକ୍ ପାର୍ଟଟାକୁ ସିଲେଇ କରିନେବା। ବେକ୍ ପାର୍ଟରେ ଦେଖନ୍ତୁ ବର୍ଡ଼ରଟା ଅଛି, ତ ବର୍ଡ଼ରରୁ ପ୍ରଥମେ ସିଲେଇ କରିବା ଷ୍ଟାର୍ଟ କରିବା, କାହିଁକିନା ନହେଲେ ନା ଉପର ନିଚେ ହେଇଯିବ। ଯଦି ଉପର ଆଡ଼ୁ ସିଲେଇ କରି ଆଣିବେ ନା, ତଳର ବର୍ଡ଼ରର ଫିନିସିଂ ଆସିବନି, କାହିଁକିନା ବର୍ଡ଼ର ଆମକୁ ପୁରା ପ୍ରପର୍ ଦରକାର। ନହେଲେ ଉପର ନିଚେ ହେଇଗଲେ ନା ଫିନିସିଂ ଦେଖାଯିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ତଳ ହିସ୍ସାଟା ପ୍ରଥମେ ସିଲେଇ ଦେଲି। ଆଉ ମୁଁ କେବେ ବି ବେକ୍ ପାର୍ଟରେ ମୁଁ ଟାଚନି ଲଗାଇନି। ମୋତେ ମୋର ସିଲେଇ କଲାଠୁ ହିଁ ମୋର ଆଦତ ହେଇଗଲା କି ମୋତେ ଲଗାଇବାକୁ ଇଚ୍ଛା ହେଲାନି, ଏମିତି କରିନିଏ। ତ ବାସ୍, ଏବେ ଅଲମୋଷ୍ଟ ମୁଁ ଲଗାଏନି କେଉଁଥିରେ ବି। ବାସ୍, ଆପଣମାନଙ୍କୁ ଦେଖିବାକୁ ଥିଲା, ତ ମୁଁ ସେଥିପାଇଁ ଟାଚନି ଲଗେଇଲି। ତ ଦେଖନ୍ତୁ, ପୁରା ବେକ୍ ପାର୍ଟଟା ଆମର ହେଇଗଲା। ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ କାଢ଼ି ନେବା। ସବୁବେଳେ କଟିଂ କଲାବେଳେ ଦେଖିବେ ଅସ୍ତ୍ର କପଡ଼ା ବିଲକୁଲ ଯେମିତି କଟିଂ ହେବନି। ତ ଏଠି ଦେଖନ୍ତୁ, ଆମର କଟିଂ ହେଇଗଲା, ସରି, ପୁରା ଅସ୍ତ୍ର ସହିତ ବ୍ଲାଉଜ୍ କପଡ଼ା ଜଏଣ୍ଟ ହେଇଗଲା। ଏବେ ଆମେ କରିବା ସ୍ଲିଭ୍ସ। ସ୍ଲିଭ୍ସରେ ତ ଆମର ଜଏଣ୍ଟ ଆସିଛି, ତ ପ୍ରଥମେ ଆମେ ଅସ୍ତର ଜଏଣ୍ଟ କରିନେବା, କାହିଁକିନା ଆମର ଅସ୍ତ୍ର ବି ଟିକେ କମ୍ ପଡ଼ିଥିଲା ଆଉ ବ୍ଲାଉଜ୍ କପଡ଼ା ବି ଟିକେ କମ୍ ପଡ଼ିଥିଲା। ତ ଏମିତି ଦୁଇ ସାଇଡ଼୍ରେ ଆମେ ଟିକେ ଟିକେ ଜଏଣ୍ଟ ଆସିଥିଲା, ତ ଜଏଣ୍ଟ କରିନେବା। କଟିଂ କଲାବେଳେ ମୁଁ ଦେଖେଇଛି କେମିତି କଟିଂ ବଢ଼େଇକିରି କରିଥିଲି, କେମିତି ଜଏଣ୍ଟ ପାଇଁ ହେଲି। ସେମ୍ ବ୍ଲାଉଜ୍ କପଡ଼ାରେ ବି ସାଇଡ଼୍ରେ ଯେଉଁ ଟିକେ ଟିକେ କମ୍ ପଡ଼ୁଛି, ଆମେ ଜଏଣ୍ଟ କରିନେବା। ଆଉ ଶାଢ଼ୀ କପଡ଼ାରେ ଦେଖନ୍ତୁ, ଉପରେ ଗୋଟେ ସିଲେଇ ଲଗାଇବେ, ନହେଲେ ନା ପୁରା ବ୍ଲାଉଜ୍ ଥରେ ବି ପିନ୍ଧିନଥିବେ, ସେଇଠୁ ସେ ଫିସଲି ଯାଏ। ତ ସେଥିପାଇଁ ତା ଉପରେ ଗୋଟେ ସିଲେଇ ଲଗାଇଦେଲେ ବିଲକୁଲ ବି କେବେ ବି ଚିରିବନି। ନହେଲେ ନା ଅଧିକାଂଶ ଲୋକର ଦେଖିଥାଉଛି ସେଇଠୁ ପୁରା ଚିରି ଯାଇଥାଏ, ଫିର୍ ସେମାନେ ସିଲେଇ କରିବାକୁ ଆଣୁଛନ୍ତି। ତ ସେଥିପାଇଁ ହେଲେ ଉପରେ ଗୋଟେ ଧାପ ସିଲେଇ ଲଗାଇଦେବ। ଅସ୍ତର ଲଗାଇବାଟା କିଛି ଜରୁରୀ ନାହିଁ। ଏଠି ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ତ ବାସ୍, ଏବେ ଆମେ ଦେଖନ୍ତୁ କିନାରେ ଗୋଟେ ସିଲେଇ ଲଗାଇଦେବା। ନର୍ମାଲ ସିଲେଇ ଏଇଟା, 5 ନମ୍ବର ସିଲେଇ ନାହିଁ, ନର୍ମାଲ ସିଲେଇ। ତାପରେ ଏବେ ଦେଖନ୍ତୁ, ଆମେ ପଲଟି କରିକିରି ଆଉ ଉପରେ ଗୋଟେ ସିଲେଇ ଲଗାଇଦେବା। ଆମେ ଲେସ୍ ବିଗରା ଲଗେଇବାନି। ତ ସିଲେଇଲା ବେଳେ ଏତିକି ଧ୍ୟାନ ଦେବା କି ଆମର ଅସ୍ତ୍ର ଯେମିତି ବାହାରି ଦେଖାଯିବନି। ଆଉ ଏମିତି ଅସ୍ତ୍ରକୁ ପଲଟି କରିକି ସିଲେଇ କରିପାରିବେ, ନହେଲେ ଆପଣମାନେ ପଟି ବି ଦେଇପାରିବେ। ତ ଅସ୍ତ୍ରବାଲା ବ୍ଲାଉଜ୍ ତ ପଟି ଦେବାକୁ କିଛି ଜରୁରତ ନାହିଁ, ସେଥିପାଇଁ ମୁଁ ଏମିତି ଅସ୍ତ୍ର ପଲଟି କରିଦିଏ। ଆଉ ନର୍ମାଲ ବ୍ଲାଉଜ୍ରେ ପଲଟି କରିବାକୁ ପଡ଼େ, ଏ ବର୍ଡ଼ର ଲଗେଇକିରି ଯେଉଁ ପାଇପିଂ ଦେଇକିରି ଫୋଲ୍ଡ କରିବାକୁ ପଡ଼େ, ତ ସେଥିରେ ମୁଁ କରେ। ଆଉ ଅସ୍ତ୍ର ବାଲାରେ ଏମିତି ପଲଟି କରିଦିଏ। ଦେଖନ୍ତୁ, ଗୋଟେ ସ୍ଲିଭ୍ସ ଆମର ରେଡ଼ି ହେଇଗଲା। ସେମ୍ ଦୁସରା ସ୍ଲିଭ୍ସଟା ବି ଆମେ ରେଡ଼ି କରିନେବା। ଦେଖନ୍ତୁ, ଦୁଇଟା ସ୍ଲିଭ୍ସ ଆମର ରେଡ଼ି ହେଇଗଲା। ଲେକିନ୍ ଆମେ କଟିଂ କଲାବେଳେ ଆମେ ସେପ୍ଟା ଦେଇନି ଆଗ କାନିର ମୁଁ, କାହିଁକିନା ମୁଁ ସବୁ ସିଲେଇ ହେଲା ପରେ, କାହିଁକିନା ସିଲେଇଲା ପରେ ଉପର ନିଚେ ଟିକେ 19-20 ରହେ, ତ ସେଥିପାଇଁ ହେଲେ ମୁଁ କେବେ ବି କଟିଂ କଲାବେଳେ ସ୍ଲିଭ୍ସର ଦିଏନି। ପୁରା ହେଇସାରିଲା ପରେ ଭଲ ଭାବରେ ସେପ୍ ଦେଇକିରି ତାପରେ ମୁଁ ଫ୍ରଣ୍ଟ ପାର୍ଟର ସେପ୍ଟା ଦେଇଦିଏ। ଫ୍ରଣ୍ଟ ପାର୍ଟର ସେପ୍ ଦେଲେ ନା ଆଗରେ ବିଲକୁଲ ବି ଫୁଗା ଆସିବନି, ନହେଲେ ଯେଉଁ ଫୁଗା ଆସୁଛି। ତ ଏଠି ଦେଖନ୍ତୁ, ଯେଉଁ ଟିକେ ଉପର ନିଚେ ହେଇଥିଲା ଆମେ କାଟିଦେଲେ। ପ୍ରଥମେ ମିଡ଼ଲ୍ ପଏଣ୍ଟଟା ଆମେ କାଢ଼ିବା। ମିଡ଼ଲ୍ରୁ ଏମିତି କଟ୍ ଲଗାଇଦେବା। ତ ଏଇଟା ଆମର ହେଲା ମିଡ଼ଲ୍ ପଏଣ୍ଟ। ତାପରେ ଏମିତି ଦେଖନ୍ତୁ, ଏମିତି 2 ଇଞ୍ଚ ଛାଡ଼ିକିରି ଏମିତି ଟିକେ ସେପ୍ ଦେଇଦେବେ। ତ ଏତିକି କାଟିଦେଲେ ନା ଆମର ଫୁଗାଟା ବିଲକୁଲ ବି ଆସିବନି। ତ ଏଇଟା ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ରେ ଆସିବ। ତ ଏଇଠି ବି ଆମେ କଟ୍ ଟିକେ ଲଗାଇଦେବା, ତ ଆମକୁ ଜଣା ପଡ଼ିଯିବ ଯେଉଁଠି କଟ୍ ଅଛି ସେଇଟା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆସିବ। ଦେଖନ୍ତୁ, ଦୁଇଟା ସ୍ଲିଭ୍ସ ଦୁଇ ପଟ ହେଇଗଲା। ସବୁବେଳେ ଦେଖନ୍ତୁ, କଟିଂ କଲାବେଳେ ଗୋଟେ ସ୍ଲିଭ୍ସ ଉପରେ ଗୋଟେ ସ୍ଲିଭ୍ସ ମୁଁ ପକେଇକିରି କଟିଂ କଲି। ଦୁଇଟା ଯଦି ସେମ୍ ରଖିକି କରିବେ ତ ଖରାପ ହେଇଯିବ, ତ ସେଥିପାଇଁ ହେଲି। ତ ବାସ୍, ଏବେ ଆମେ ଆଗ ପାର୍ଟ ଗୁଡ଼ାକ ଜଏଣ୍ଟ କରିବା। ପ୍ରିନ୍ସ କଟ୍ରେ ସବୁବେଳେ ଜଏଣ୍ଟ କଲାବେଳେ ତଳ ହିସାବରୁ ସିଲେଇ କରିକି ନେବେ, ଉପର ଆଡ଼ୁ ନାହିଁ। କଟୋରୀରେ ସବୁବେଳେ ଆମେ ଉପର ଆଡ଼ୁ ସିଲେଇ କରନ୍ତି, ଲେକିନ୍ ପ୍ରିନ୍ସ କଟ୍ରେ ଆମେ ତଳ ହିସାବରୁ ସିଲେଇ କଲେ ନା ତା'ର ପପ୍ଟା ଭଲ ଆସେ। ଆଉ କେଉଁଟାକୁ ବି ଆମେ ଖିଚିବାନି। ଏଇଠି ଡବଲ୍ ସିଲାଇ ଗୋଟେ ଲଗେଇଦେବା। ବାସ୍, ଦେଖନ୍ତୁ, ଏବେ ଗୋଟେ ଆମେ ଏଇଠି ନା ଗୋଟେ ଟକ୍ସ ଦେଇଦେବା, ତ ବହୁତ ସୁନ୍ଦର ପପ୍ ଆସେ ପ୍ରିନ୍ସ କଟ୍ର। ଦେଖନ୍ତୁ, କେତେ ସୁନ୍ଦର କଟୋରୀ ଆସିଛି ଆମର। ତ ବାସ୍, ଏବେ କମର ପଟିଟା ଆମେ ସିଲେଇ କରିବା। ଏବେ ଗୋଟେ ସିଲେଇ ହେଇଗଲା। ଏବେ ଆମେ ଦେଖନ୍ତୁ, ଅସ୍ତ୍ରଟାକୁ ପଲଟି କରିକିରି ଆଉ ଗୋଟେ ସିଲେଇ ଲଗେଇଦେବା। ଏଇଟାକୁ ଆପଣମାନେ ହାତ ସିଲେଇ ବି କରିପାରିବେ। ମୁଁ ଅଲମୋଷ୍ଟ ମସିନ୍ରେ ସିଲେଇ ଲଗେଇଦିଏ। ଏଇଟା ଦେଖନ୍ତୁ, ଏମିତି ଯେମିତି ଆମେ ପଛପଟଟାକୁ ହାତ ସିଲେଇ କରନ୍ତି, ଅଣ୍ଟା ପଟିଟାକୁ ସେମିତି କରିପାରିବେ, ଲେକିନ୍ ମୁଁ ମସିନ୍ରେ ହିଁ ସିଲେଇ ଲଗେଇ ଦେଇଛି। ଯଦି କରିବାକୁ ଚାହିଁବେ, ଏଇଠି ଗୋଟେ ସିଲାଇ ଲଗେଇକିରି ହାତରେ ସିଲେଇ ଲଗେଇ ପାରିବେ। ତ ଏଇଟା ଦେଖନ୍ତୁ, ଆମର ଅଣ୍ଟା ପଟି ହେଇଗଲା। ଏବେ ଆମେ I hook କରିବା। ତ ଏଇଟା ଦେଖନ୍ତୁ, ଦୁଇ ପାର୍ଟ ଯାକ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଲେଫ୍ଟ ରାଇଟ୍ରେ ମୁଁ ଇଏ କରିଛି, ସେଇଟା ହେଉଛି ଲେଫ୍ଟ ସାଇଡ଼୍। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆମର ଆସିବ, ଏପଟ ସାଇଡ଼୍ରେ ଆମର I ଆସିବ, ଏପଟ ସାଇଡ଼୍ଟା ଆମର ହୁକ୍ ଆସିବ, ରାଇଟ୍ ସାଇଡ଼୍ଟା ହୁକ୍ ଆସିବ। ତ ସବୁବେଳେ ଲେଫ୍ଟ ରାଇଟ୍ ଲେଖି ସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ହୁକ୍ ଆସିଲା, ଏବେ ଯେଉଁ ମୁଁ ରାଇଟ୍ ସାଇଡ଼୍ର ଏଇଟା ସିଲଉଛି, ତ ଅସ୍ତର ହିଁ ଖାଲି ସିଲେଇବା, ତାକୁ ଭିତର ସାଇଡ଼୍ ପୁରା ପଲଟି କରିଦେବା ଆମେ। ବଟନ୍ କଲେ ଓଲଟା, ଏଇଟା I hook, ତ ସେଥିପାଇଁ ହେଲି। ଏ ଦେଖନ୍ତୁ, ରାଇଟ୍ ସାଇଡ଼୍ ଆମର ରେଡ଼ି ହେଇଗଲା। ଏବେ ଲେଫ୍ଟ ସାଇଡ଼୍ରେ ଆମେ ହୁକ୍ ପଟି ଆମେ ଲଗେଇବା, ଏ ସରି, I ପଟି ଲଗେଇବା। ହୁକ୍ ପଟି ତ ଆମର ସେଇଟା ହେଇଗଲା। ତ ଅସ୍ତ୍ର ସହିତ ଆମେ କପଡ଼ାକୁ ଏମିତି ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ଓଲଟା ସାଇଡ଼୍ରୁ, କାହିଁକିନା ଇଏ ବାହାର ତରଫ ଫିନିସିଂ ଆସିବା ଦରକାର। ସେଇଟା ଦେଖନ୍ତୁ, ବାହାରୁ ଭିତରକୁ ପଲଟି ହେଲା, ଏଇଟା ଭିତରୁ ବାହାରକୁ ପଲଟି ହେବ। ତ ଦେଖନ୍ତୁ, ପୁରା ଆମେ ପଲଟି କରିବାନି, ଏମିତି ଦେଖନ୍ତୁ, କାହିଁକିନା ଆମର ଏଇଟା ପଟିଟା ବଢ଼ିକି ରହିବ, ତ ସେଥିପାଇଁ ହେଲି। ଗୋଟେ ସିଲେଇ ହେଲା, ତା ବାଜୁରେ ଟିକିଏ ପାଉ ଇଞ୍ଚ ଛାଡ଼ି ଆଉ ଗୋଟେ ସିଲେଇ ଲଗାଇବା, ତ ସେ ଭିତରେ ଆମର I ଗୁଡ଼ାକ ବନିବ। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ରେଡ଼ି ହେଇଗଲା। ଆମେ ଟିକେ ମେଜରମେଣ୍ଟ କରିବା, ଯଦି କମ୍ ଜାଦା ହେଇଛି ତାକୁ ଦେଖି ଫିନିସିଂ ଦେଇଦେବା। ତ ଫ୍ରଣ୍ଟ ପାର୍ଟ ଆମର ହେଇଗଲା। ଏବେ ଆମେ ସିଲେଇବା ବ୍ୟାକ୍ ପାର୍ଟଟା। ଟକ୍ସ ପାଇଁ ଯଦି ଆମେ ଏଇଠି ସିଲେଇ ଏମିତି ଲଗେଇଦେବା, ତ ବିଲକୁଲ ଫୁଗା ଆସେନି, ନହେଲେ ନା କେବେ କେବେ ଶାଢ଼ୀ କପଡ଼ା ରହିଯାଏ ତ ଫୁଗା ପଳେଇ ଆସେ, ସେଥିପାଇଁ ଟକ୍ସ ପାଇଁ ଦେଖନ୍ତୁ ଗୋଟେ ଗୋଟେ ସିଲେଇ ଲଗାଇଦେବା। ଟକ୍ସର ନିଶାନି ଯେମିତି ଦେଇଛେ ସେମିତି ଆମେ ସିଲେଇ ଲଗାଇଦେବା। ତ ହେଇଗଲା। ଏବେ ଆମେ ଅଣ୍ଟାର ପଟି ଲଗାଇବା। ତ ପ୍ରଥମେ ଗୋଟେ ସିଲେଇ ଲଗାଇଦେବା, କାହିଁକିନା ପଛପଟଟା ଆମକୁ ହାତ ସିଲେଇ କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମେ ମୁଁ ସିଲେଇ ଲଗାଇଦେଲି। ତାପରେ ଏବେ ଦେଖନ୍ତୁ, ବାହାର ସାଇଡ଼ରୁ ଆମେ ସିଲେଇ କରିକି ଭିତର ସାଇଡ଼କି ଆମେ ପଲଟି କରିବା। ତାପରେ ଦେଖନ୍ତୁ, ଭିତର ସାଇଡ଼୍ ପଲଟି କରିକି ଉପରେ ଗୋଟେ ସିଲେଇ ଲଗାଇଦେବା। ଏବେ ଆମେ ଯେଉଁ ଗଳା ପାଇଁ ନିଶାନ ଦେଇଛେ, ଗଳାର କଟିଂ କରିବା। ଆମର ଏଇଠି ସ୍କୋୟାର ଗଳା କରିବା। ମୁଁ ତଳ ସାଇଡ଼ରୁ ଟିକେ ଦେଖନ୍ତୁ ବ୍ରଡ଼ ରଖିଛି, ତ ସେଥିପାଇଁ କଟିଂ କରିନେଲି। ତାପରେ ଆଗ ପାର୍ଟ ଗୁଡ଼ାକ ଆମର ରେଡ଼ି ଅଛି। ତ ଆମେ ଏବେ ଏମିତି ସୋଲ୍ଡରରେ ଜଏଣ୍ଟ କରିନେବା। ଟିକେ ସାମ୍ନାରୁ ଟିକେ କ୍ରସ୍ କରିବା, ତ ଆମର ବିଲକୁଲ ବି ସୋଲ୍ଡର ବାହାରି ଯିବନି, ନହେଲେ ସୋଲ୍ଡର ଫେଲିଯିବ। ତ ସେଥିପାଇଁ ହେଲେ ଏବେ ପାଇପିଂ ଦେବା। ପାଇପିଂ ପାଇଁ ଦେଖନ୍ତୁ, ଏମିତି କ୍ରସ୍ରେ ହିଁ କଟିଂ କରିବା। ଯଦି କ୍ରସ୍ରେ କଟିଂ କରିବାକୁ ଆପଣମାନଙ୍କୁ ହେଉନି, ତ ସ୍କେଲ୍ ଦ୍ୱାରା କଟିଂ କରିପାରିବେ। ସ୍କେଲ୍ ପକାଇକିରି ଚକରେ ନିଶାନ ଦେଇକିରି କଟିଂ କରିପାରିବେ। 1.25 ଇଞ୍ଚ ରହି ଚଉଡ଼ା ଏଇଟା ଆଉ ଲମ୍ବା ଏଇଟା। ଦେଖନ୍ତୁ, ଆମର କ୍ରସ୍ରେ ରହିଲେ ହିଁ ପାଇପିଂ ହୁଏ, ଆଉ କ୍ରସ୍ରେ ହିଁ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ଜଏଣ୍ଟ ବି ସିଧା କରିବାକୁ ନାହିଁ, କ୍ରସ୍ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ରଖିଲେ ଆମର ହେଲା କ୍ରସ୍। ଦେଖନ୍ତୁ, ପୁରା ପଟିଟା ବରାବର ଆସିଲା। ତ ଏବେ ଆମେ ଏମିତି ଜଏଣ୍ଟ କରିନେବା। ତ ଏଠି ଦେଖନ୍ତୁ, ଆମର ପଟି ରେଡ଼ି ହେଇଗଲା। ଏବେ ଆମେ ପାଇପିଂ ଦେବା। ପାଇପିଂ ଦେଖନ୍ତୁ, ପୁରା କର୍ଣ୍ଣରରେ ଆମେ ସିଲାଇ ଲଗାଇଦେବା। ଆଉ ମୁଁ ଦେଖନ୍ତୁ, ପୁରା ପାଇପିଂଟା ଗୋଟେ ଲାଇନ୍ ଅଛି, ମୁଁ ଡବଲ୍ କରିନି। ତିନି ପ୍ରକାର ପାଇପିଂ ଦେଇ ହୁଏ, ତିନୋଟି ଯାକ ଫିନିସିଂ ଆସେ। ତ ମୁଁ ଯେବେ ବି ଯେଉଁ ହିସାବରେ ହିଁ ତିନୋଟି ଯାକ ଇଏରେ ବନାଏ। ଏଇଟା ଆମର ସ୍କୋୟାର ଗଳା। ତ ଦେଖନ୍ତୁ, ଏଇଠି ଆମକୁ ଟର୍ନ କରିବାକୁ ପଡ଼ିବ ଟିକେ। ପୁରା ସାଇଡ଼୍ରେ ହିଁ ସିଲେଇ ଲଗାଇବା, ଫିନିସିଂ ଆସିବା ଦରକାର। ନହେଲେ ନା ଯଦି ମୋଟା ଯଦି ଆମେ ସିଲେଇ ଲଗାଇଦେବା, ତ ପାଇପିଂ ମୋଟା ଆସିଯିବ, ଫିନିସିଂ ଆସିବନି। ତାପରେ ଦେଖନ୍ତୁ, ଆମେ ଏମିତି ପଲଟି କରିକିରି ଗୋଟେ ସିଲେଇ ଲଗାଇଦେବା। ସାଇଡ଼୍ରେ ହିଁ ଗୋଟେ ସିଲେଇ ଲଗାଇବା। ଏ ପ୍ରଣାଳୀଟା ନା ବହୁତ ଆସାନ ଆଉ ପାଇପିଂ ବହୁତ ସୁନ୍ଦର ଆସେ। ଯଦି ହାତ ସିଲେଇ କରିବାକୁ ଅଛି, ଆମେ ପୁରା ଯଦି ପଲଟି କରିଦେବା, ହାତରେ ସିଲେଇ କଲେ ଏଇଟା ଗୋଟେ ହେଇଯିବ। ଆମେ ପାଇପିଂ ଦେବାକୁ ଅଛି, ତ ବାସ୍ ଆକୁ ଅଧା ଫୋଲ୍ଡ କରିକି ଗୋଟେ ସିଲେଇ ଲଗାଇବା କର୍ଣ୍ଣରରେ। ତ କେତେ ସୁନ୍ଦର ଦେଖନ୍ତୁ ଆସିବ।
ଦେଖନ୍ତୁ, ଏବେ ଆମେ ଅଧା ଫୋଲ୍ଡ କରିବା। ଦେଖ, କେତେ ସୁନ୍ଦର ପାଇପିଂ ଆସିଛି। ବିଲକୁଲ ବି ସିଲାଇ ପାଇପିଂ ଉପରେ ଯିବା ଦରକାର ନାହିଁ। ପାଇପିଂ ବାଜୁରେ ହିଁ ପୁରା ଆମେ ସିଲେଇ ଲଗେଇବା। ଫାଇନାଲ୍ ଦେଖନ୍ତୁ, ଆମର ପାଇପିଂ ହେଇଗଲା। କେମିତି କେତେ ପତଲା ଆସିଛି ଦେଖନ୍ତୁ। ତ ବାସ୍, ଏବେ ଆମେ ଟିକେ ଦେଖନ୍ତୁ, ଏଇଟା ଆମର ମିଡ଼ଲ୍ ଲାଇନ୍ ହେଇଛି ବ୍ୟାକ୍ ପାର୍ଟର। ତ ଦେଖନ୍ତୁ, ଏଇଟା ଯେଉଁ ଆମେ ଯେଉଁ I ପଟିଟା ଛାଡ଼ିଦେବା, ଛାଡ଼ିକିରି ଆମେ ଯାହା ଯେଉଁ ବଳକା ଅଛି ସେଇଟା ଫିନିସିଂ ଦେବା। ଏମିତି ଗୋଟେ ଟାଚିଂ ଲଗେଇବା। ସେଇଟା ଦେଖନ୍ତୁ, ସେଇଟାକୁ ଏଡ଼୍ କଲେ ନା ଆମର ବ୍ଲାଉଜ୍ ଛୋଟ ହେଇଯିବ। ତ ସେଇଟାକୁ ମୁଁ ଛାଡ଼ିକିରି ବରାବର ମିଡ଼ଲ୍ରେ ହିଁ ରଖିଲି। ତ ଆମର ଦେଖନ୍ତୁ, କପଡ଼ା ଏତିକି ଆମର ବଳକା ହେଉଛି। ତ ଯାହା ବି ବଳକା ଅଛି 19 20, ଆମେ କଟିଂ କରି ତାକୁ ପୁରା ବରାବର ଫିନିସିଂ ଦେଇଦେବା। ଆମେ କଟିଂ କଲାବେଳେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଦିଆହେଉଛି ନା ଆମର ସେପ୍ଟା, ଯେଉଁ ଫୁଗା ଆସିବନି, ତ ସେଇଟାକୁ ବି ଆମେ ଦେଇନେ। ତ ଏବେ ବର୍ତ୍ତମାନ ଏତିକି ଦେଖନ୍ତୁ, ଆମେ ଏମିତି ଦେଇଦେବା। ତ ଦେଇଦେଲା ପରେ ଏଇଥିରେ ବି ଫୁଗା ଆସିବନି। ବାସ୍, ସେପଟ ସାଇଡ଼୍ଟା ବି ସେମିତି ହିଁ କରିବା। ଏପଟ ସାଇଡ଼୍ଟା ଦେଖନ୍ତୁ, ମିଡ଼ଲ୍ ଟୁ ମିଡ଼ଲ୍ ରଖିବା, କାହିଁକିନା ଏଇଟା ଆମେ ବଢ଼େଇ ନାହାନ୍ତି, ସେଇଟା ବଢ଼େଇଥିଲେ ମୁଁ ସେଥିପାଇଁ ଇଏ କରିଦେଲି। ବାସ୍, ଏଇଟା ବି ସେମିତି ଯାହା ବଳିକିଛି ଆମେ ବଳକା ଗୁଡ଼ା କଟିଂ କରି ଫିନିସିଂ ଦେଇଦେବା। ବାସ୍, ଏବେ ଆମର ସ୍ଲିଭ୍ସ ରେଡ଼ି ଅଛି। ଏବେ ଖାଲି ସ୍ଲିଭ୍ସ ଆମର ଜଏଣ୍ଟ କରିଦେବା। ଯେଉଁ ମିଡ଼ଲ୍ ଟୁ ମିଡ଼ଲ୍ ରଖିବା। ଆଉ ମୁଁ ଯେଉଁ ଫ୍ରଣ୍ଟ ପାର୍ଟରେ ସେପ୍ ଦେଇଥିଲି, ସେଇଟା ଫ୍ରଣ୍ଟ ପାର୍ଟକୁ ଆସିବାର ଅଛି। ଦେଖନ୍ତୁ, ଯେଉଁ କଟ୍ ହିସା ଦେଖନ୍ତୁ, ବରାବର ଫ୍ରଣ୍ଟ ସାଇଡ଼୍ ଆସିଲା। ତ ଏବେ ଆମେ ସିଲେଇ ଲଗେଇଦେବା। ଏଥିରେ ଡବଲ୍ ସିଲେଇ ଲଗେଇବା। ବାସ୍, ଏବେ ଆମେ ସାଇଡ଼୍ରେ ଗୋଟେ ସିଲେଇ ଲଗେଇଦେବା, କାହିଁକିନା ଆମେ ଲକ୍ ସିଲେଇ କରିବା। ତ ସାଇଡ଼୍ରେ ସିଲେଇ ଲଗେଇଲା ପରେ ଇଏ ଭିତରେ ସିଲେଇ ହେଇଯିବ, ସବୁ ଭିତର ହିସାବରେ ରହିଯିବ। ତ ସେଥିପାଇଁ ଏମିତି ବଳକା ଗୁଡ଼ାକ ଏମିତି କଟିଂ କରିନେବା। ତାପରେ ଏବେ ଆମେ ଫିଟିଂର ନିଶାନ ଦେବା। ତ ଫିଟିଂର ନିଶାନୀ କେମିତି ଦେବା ଦେଖନ୍ତୁ। ତ ଆମର ଏଇଠି ଦେଖନ୍ତୁ, ହାତର ରାଉଣ୍ଡଟା ଯେତିକି ଅଛି ତା ଅଧା। ତ ହାତର ରାଉଣ୍ଡ ଥିଲା 10, ତ ଅଧା ହେଲା 5। ଏଇଠି ଦେଖନ୍ତୁ, ଅଧା ହିସାବରେ ଥିଲା 12, ତ ତା ଅଧା ହେଲା 6। ଆଉ ଅଣ୍ଟାର ରାଉଣ୍ଡଟା ଦେଖନ୍ତୁ, ଅଣ୍ଟାର ରାଉଣ୍ଡ ଥିଲା 32, ତ ହେଲା 8। ଆଉ ଛାତି ହେଲା 9। ତ ଏବେ ଆମର ଯେଉଁ ଲାଇନ୍ ହେଲା, ପୁରା ସିଧାରେ ଗୋଟେ ଲାଇନ୍ ଆମେ ସିଲେଇ ଲଗେଇଦେବା। ସେମ୍ ବାଜୁରେ ଆଉ ତିନି ଚାରିଟା ସିଲେଇ ଲଗେଇଦେବା, କାହିଁକିନା ଆମର କପଡ଼ା ଦେଖନ୍ତୁ ଆମେ ଏକ୍ସଟ୍ରା ରଖିବା ନିହାତି। ଏପଟ ସାଇଡ଼୍ଟା ଆମେ ଯେମିତି ଫିଟିଂ ଲଗେଇଲେ, ସେପଟ ସାଇଡ଼୍ଟା ବି ସେମିତି ଫିଟିଂ ଲଗେଇଦେବା। ବାସ୍, ଆଉ ଆମର କାଜ ବଟନ୍ ହେଲା ଆମର ଏଇଟା ହେଇଯିବ। ଆଉ ଛୋଟିଆ ଭିଡ଼ିଓଟି ମୁଁ କାଢ଼ିଥିଲି, ବାସ୍ ପତା ନାହିଁ ଡିଲିଟ୍ ହେଇଯାଇଛି। ତ ଆଉ ସେପଟ ସାଇଡ଼୍ଟା ମୁଁ ଯେଉଁ ଫିଟିଂ କଲା ପରେ ଆଉ ସେଇଟା ନାହିଁ, ତ ସେଥିପାଇଁ ସରି। ବାସ୍, ଏତିକି ହିଁ ମୁଁ ଭିଡ଼ିଓ ଇଏ କରିଥିଲି। ତ ଦେଖନ୍ତୁ, ମୁଁ ପାଞ୍ଚଟା ଲାଇନ୍ ଫିଟିଂର ଲଗେଇଦେଲି। ତ ବାସ୍, ଗୋଟେ ସାଇଡ଼୍ ଆମର ହେଇଗଲା, ଦୁସରା ସାଇଡ଼୍ଟା ବି ସେମ୍ କରିବା। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.